ଆଜି ଯୋଉ ଇତିହାସ ବିଷୟରେ ଆମେ ପାଠ ପଢିବା, ସିଏ ହଉଛି ଅହମଦାବାଦ ମିଲ୍ ଧାରଣା ବା ଆନ୍ଦୋଳନ। ଆପଣମାନେ ଜାଣନ୍ତି, 1918 ମସିହାରେ ଏ ଅହମଦାବାଦ ମିଲ୍ ଧାରଣା ହେଇଥିଲା। କେବେ ହେଇଥିଲା? 1918 ମସିହା। ଅହମଦାବାଦ ହଉଛି ଗୋଟେ ବଡ ସହର, ଯାହାକି ଗୁଜୁରାଟରେ ଅଛି। ଠିକ ଅଛି। ତ ଆମେ ଏଇ ଯୋଉ ମିଲ୍ ଧାରଣା ବା ଯୋଉ ଷ୍ଟ୍ରାଇକ୍ କୁହନ୍ତି ବା ଯୋଉ ଆନ୍ଦୋଳନ ହେଇଥିଲା, ତାର ତିନୋଟି ଦିଗ ବିଷୟରେ ଆଲୋଚନା କରିବା। ପ୍ରଥମ ଦିଗ ହଉଛି ୟାର ପୂର୍ବାଭାସ କଣ ବା ୟାର କାହାଣୀ କଣ। ଠିକ ଅଛି। ତାପରେ ଇଏ ଧାରଣା କେମିତି ରୂପ ନେଇଥିଲା ଏବଂ ଶେଷରେ ୟାର ଫଳାଫଳ କଣ ହେଲା ଜାଣିବା। ତିନୋଟି ବିଷୟରେ ଜାଣିବା ବା ଫଳାଫଳ ମାନେ ରେଜଲ୍ଟ, ଇଏ ଧାରଣା ବା ଆନ୍ଦୋଳନ କେମିତି ରୂପ ନେଇଥିଲା ଏବଂ ପୂର୍ବାଭାସ ମାନେ ହଉଛି ବ୍ୟାକଗ୍ରାଉଣ୍ଡ। କିଛି କଥା ନାହିଁ। ତ ଚାଲନ୍ତୁ ପ୍ରଥମେ ପୂର୍ବାଭାସ ଜାଣିବା। ଗୋଟେ ବଡ କଥା ହଉଛି, ଆପଣମାନେ ଜାଣନ୍ତୁ, 1917 ମସିହାରେ ଏଇ ଅହମଦାବାଦ ଏବଂ ପାଖାପାଖି ଅଞ୍ଚଳରେ ପ୍ଲେଗ ରୋଗ ବ୍ୟାପିଥିଲା। କଣ ବ୍ୟାପିଥିଲା? ପ୍ଲେଗ ରୋଗ। ଏଇ ପ୍ଲେଗ ରୋଗ ଯୋଗୁ ଯୋଉ ଅହମଦାବାଦର ମିଲ୍ ବା କାରଖାନା, ସୂତା କାରଖାନା, ବିଭିନ୍ନ ପ୍ରକାର କାରଖାନା ଥିଲା, ସେଠି ଯୋଉ କାମ କରୁଥିଲେ, ଯୋଉ ଲୋକମାନେ କାମ କରୁଥିଲେ ବା ୱାର୍କର ଥିଲେ, ସେମାନେ ବହୁତ ଅସୁବିଧାରେ ପଡିଲେ। ସାଧାରଣ ଲୋକ ମଧ୍ୟ ଖାଇବା ପାଇଁ ପାଇଲେନି। ତ ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ଯୋଉ ମିଲ୍ ଓନର ମାନେ ଥିଲେ, ଯୋଉ ମାଲିକ ଥିଲେ, ସେମାନେ ଚିନ୍ତା କଲେ ଯେ ଆମେ ବୋନସ ଦବୁ। କଣ ଦବୁ? ବୋନସ। ତ ବୋନସ ଦବା ପାଇଁ ଏମାନେ ଯୋଉ ମାଲିକ ମାନେ ଚେଷ୍ଟା କଲେ। କେତେ ଶତକଡ଼ା? ଶତକଡ଼ା 50 ଯାହା କୁହନ୍ତି ବା 50% ଦବା ପାଇଁ ବୋନସ ଚାହିଁଲେ। ଠିକ ଅଛି। କିନ୍ତୁ କିଛି ଦିନ ପରେ ଚିନ୍ତା କରାଗଲା, ଏଇ ଯୋଉ ମିଲର ଯୋଉମାନେ ମାଲିକ ମାନେ ଚିନ୍ତା କଲେ, କହିଲେ ଏବେ ତ ପ୍ଲେଗ ରୋଗ ନାହିଁ, ବର୍ତ୍ତମାନ ପରିସ୍ଥିତି ପୁରା ଠିକ ହେଇଯାଇଛି, ତାହେଲେ ପୁଣି କଣ ପାଇଁ ଆମେ ବୋନସ ଦବା? ତ ବୋନସ ଟାକୁ ହଟେଇ ଦେଲେ। ମନେ ରହିଲା? ବୋନସ କଣ କଲେ? ହଟେଇ ଦେଲେ। କେଉଁମାନେ ନା ମିଲର ଯୋଉମାନେ ମାଲିକ ଥିଲେ, ବହୁତ ମାଲିକ ଥିଲେ, ସେମାନେ କହିଲେ ନାହିଁ, ଆଉ ଆମେ ବୋନସ ଦବୁ ନାହିଁ। ଏଇଟା ମାର୍ଚ୍ଚ ମାସ, ଯୋଉଟା କି 1917 ମସିହାରେ ଘୋଷଣା କରିଥିଲେ। 1918 ମସିହା ମାର୍ଚ୍ଚ ମାସରେ ଏଇ ମିଲ୍ ଯୋଉ ଥିଲା, କାରଖାନାର ଯୋଉ ମାଲିକ ମାନେ ଥିଲେ, ମାର୍ଚ୍ଚ ମାସରେ ହଟେଇ ଦେଲେ ବୋନସ। ଯାହା ଫଳରେ ଯୋଉ ମିଲରେ ଯୋଉ ଲୋକମାନେ କାମ କରୁଥିଲେ, ତାଙ୍କ ଭିତରେ ଗୋଟେ ଦୁଃଖର ସମାଚାର ଖେଳିଗଲା। କହିଲେ ବହୁତ ହେଇଗଲା, ଆମେ ଏତେ ଅସୁବିଧାରେ ଅଛୁ। ତେଣୁ ଏଇ ବ୍ୟାକଗ୍ରାଉଣ୍ଡ ବା ଏଇ କାରଣ ଯୋଗୁ ସେ ଆନ୍ଦୋଳନ କରିବା ପାଇଁ କହିଲେ। ଏବଂ ଆନ୍ଦୋଳନ କରିବା ପାଇଁ ହେଲେ କଣ କରିବାକୁ ପଡିବ? ଏତିକି ହେଲା କଥା ମନେ ରଖିବା ଦରକାର। ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ। ଏ ଯୋଉ ଆନ୍ଦୋଳନ କରିବେ, କାହାକୁ ତ ପୁଣି ଡାକିବେ। ତ ସେତେବେଳେ ଗୋଟେ କଥା ହେଲା, ଗାନ୍ଧୀ, ମହାତ୍ମା ଗାନ୍ଧୀ, ମନେ ରଖ, ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରୁ 1915 ମସିହାରେ ଆସି ସାରିଲେଣି। ଆଉ ଇଏ ଯୋଉ ଅହମଦାବାଦ ମିଲ୍ ଧାରଣା ବା ଷ୍ଟ୍ରାଇକ୍, ଇଏ ହଉଛି ଗାନ୍ଧିଜୀଙ୍କର ଦ୍ୱିତୀୟ ସତ୍ୟାଗ୍ରହ। ପ୍ରଥମ ସତ୍ୟାଗ୍ରହ ହଉଛି ଚମ୍ପାରଣ, ଦ୍ୱିତୀୟ ସତ୍ୟାଗ୍ରହ ହଉଛି ଅହମଦାବାଦ ମିଲ୍ ଧାରଣା। ଏଇଟା ବୁଝିବା ଦରକାର। ଆଉ ତୃତୀୟ ହଉଛି ଖେଡା ସତ୍ୟାଗ୍ରହ। ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ବୁଝିବା। ତ ଇଏ ଦ୍ୱିତୀୟ ସତ୍ୟାଗ୍ରହ କାହାର ଥିଲା? ମହାତ୍ମା ଗାନ୍ଧୀଙ୍କର। ଇଏ ହଉଛି ଦ୍ୱିତୀୟ ସତ୍ୟାଗ୍ରହ, ଏଇଟା ମନେ ରଖିବେ। ଏଇଟା ହଉଛି ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ସତ୍ୟାଗ୍ରହ। ପ୍ରଥମ ସତ୍ୟାଗ୍ରହ ଚମ୍ପାରଣ। ଚମ୍ପାରଣ ହଉଛି ଗୋଟେ ଜିଲ୍ଲା ଯାହାକି ବିହାରରେ ଅଛି। ତ ମୁଁ ସେଇଟା ପରେ ସେ ଲେସନ ବା ସେ ଯୋଉ ପାଠରେ କହିବି। ତ ବର୍ତ୍ତମାନ ବୁଝ, ମହାତ୍ମା ଗାନ୍ଧୀଙ୍କୁ ଡାକିଲେ କିଏ? ତାଙ୍କୁ ଡାକିଲେ ଅନସୂୟା ବେନ୍ ସାରାଭାଇ। କିଏ ଡାକିଲେ? ଅନସୂୟା ବେନ୍ ସାରାଭାଇ। ଏଇ ଅନସୂୟା ବେନ୍ ସାରାଭାଇ ଯିଏ ଥିଲେ, ଜଣେ ସମାଜସେବୀ ଥିଲେ। ସେ ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ। ଗାନ୍ଧୀଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ଗାନ୍ଧୀ ଆଉ ମନା କରିପାରିଲେନି। ଗାନ୍ଧୀ ଚିନ୍ତା କଲେ, ଏବେ ରାଜନୀତିରେ ମୋର କ୍ୟାରିୟର କରିବାର ଅଛି, ମତେ ବହୁତ ଆଗକୁ ଯିବାର ଅଛି। କାରଣ ଆପଣମାନେ ଜାଣିଥିବେ, ସାରା ଭାରତକୁ ବିଦେଶୀ ଇଂରେଜ ମାନେ କବଳିତ କରି ରଖିଛନ୍ତି। ତେଣୁ ଇଏ ଚିନ୍ତା କରିକି ଗାନ୍ଧୀ କହିଲେ ମୁଁ ରାଜି ଅଛି। କାରଣ ଆଗରୁ ତ ଦକ୍ଷିଣ ଆଫ୍ରିକାରେ ଅନୁଭୂତି ତାଙ୍କର ଅଛି, ପ୍ରଗାଢ ଅନୁଭୂତି, ଗଭୀର ଅନୁଭୂତି। ତାପରେ ଭାରତକୁ ଆସିକି ପ୍ରଥମ ଅନୁଭୂତି ବା ସତ୍ୟାଗ୍ରହରେ ସେ ଭାଗ ନେଇ ସାରିଲେଣି ଚମ୍ପାରଣରେ, ବିହାରରୁ ଫେରିଛନ୍ତି।
ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ ସତ୍ୟାଗ୍ରହ ଯେତେବେଳେ ଅନସୂୟା ବେନ ସାରାଭାଇ ଡାକିଲେ, ସିଏ ଆଉ ମନା କଲେ, ଠିକ ଅଛି, ମୁଁ ତମକୁ ସହଯୋଗ କରିବି। ଗାନ୍ଧୀ କାହିଁକି ସହଯୋଗ କଲେ ପ୍ରଶ୍ନ ଆସେ ମନକୁ। ଗାନ୍ଧୀ ଚିନ୍ତା କଲେ ଯେ ପ୍ରକୃତରେ ଯଦି ପ୍ଲେଗ ରୋଗ ହେଇଥିଲା, 50% ବା 50% ବୋନସ ଦେବା ପାଇଁ ଚାହୁଁଥିଲେ ଯୋଉ ମିଲର କର୍ମଚାରୀ ମାନଙ୍କୁ, ହଠାତ୍ କାହିଁ ବନ୍ଦ କରିଦେଲେ? ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଲେ, ଅଣ୍ଟା ଭିଡ଼ିଲେ ଏବଂ କଣ କଲେ ନା ଯୋଉ କର୍ମଚାରୀ ଥିଲେ ମିଲରେ, କାରଖାନା ଯେ କାମ କରୁଥିଲେ, ସିଏ ଡିମାଣ୍ଡ କଣ ରଖିଲେ ଶୁଣନ୍ତୁ। ଡିମାଣ୍ଡ ଥିଲା 50% ବୋନସ ବି ମିଳିବ। କଣ ମିଳିବ? 50% ବୋନସ ଯୋଉ ହଟେଇ ଦେଇଥିଲେ ମାଲିକ ମାନେ, ସିଏ ରହିବ, ତା ସହିତ ଆମର ଯୋଉ ସାଲାରୀ ମଧ୍ୟ ବଢିବ। ମାନେ 50%, ମାନେ 50% ଦରମା ବଢିବ। କଣ କହିଲେ ସେ? 50% ଦରମା ବଢିବ, ତା ସହିତ ବୋନସ, ଯୋଉ ବୋନସ ବି ଆମକୁ ମିଳିବ। ବୋନସ ବନ୍ଦ ହେଇପାରିବ ନାହିଁ। ଯଦିଓ ପ୍ଲେଗ ରୋଗ ନାହିଁ, କିନ୍ତୁ ତାର ଫଳାଫଳ ଆମେ ଭୋଗୁଛୁ। ତେଣୁ ଦରମା ବଢିବ 50%, ତା ସହିତ ବୋନସ ଯୋଉଟା ବନ୍ଦ କରିଦେ ତାକୁ ଦିଆଯିବ ବୋଲି କିଏ ଧାରଣା କଲେ? ଯୋଉ ମିଲରେ କାର୍ଯ୍ୟ କରୁଥିବା ଲୋକ। ଯେତେବେଳେ ଧାରଣା ଆରମ୍ଭ କଲେ, ଗାନ୍ଧୀ କହିଲେ ଶୁଣ, ଗାନ୍ଧୀ ଗୋଟେ ଉପଦେଶ ଦେଲେ, କହିଲେ ଶୁଣ, ଗାନ୍ଧୀ କହିଲେ ତୁମେ 50% ନ କରିକିରି ବା 50% ନ କରି ଗୋଟେ କାମ କର, 35%, ଶତକଡ଼ା 35 ଭାଗ କଣ କରିବ ନା ଦରମା ବଢେଇବା ପାଇଁ ତମେ ଦାବି କର। କିନ୍ତୁ ମନେ ରଖ, ଅହିଂସା ଉପାୟରେ ତମେ ଧାରଣା କରିବ ଏବଂ ମୁଁ ତମ ସାଙ୍ଗରେ ଅଛି, ହିଂସା ଉପାୟରେ କରିବ ନାହିଁ। ଏବଂ ତା ସହିତ କଣ କଲେ? ବୋନସ ଟାକୁ କହିଲେ, ଗାନ୍ଧୀ କହିଲେ ଦେଖ, ଯାହା ହେଲେ ବି କିଛି ଗୋଟେ ମିଳିବା ଦରକାର। ସେ ବୁଝେଇଲେ ଗାନ୍ଧୀ ଏବଂ ସେ ଗାନ୍ଧୀ କହିଲେ, ଉପଦେଶ ଦେଲେ, ଶତକଡ଼ା କେତେ ରହିବ? 35% ଦରମା ବଢିବା ପାଇଁ ଉପଦେଶ ଦେଲେ ସେ କର୍ମଚାରୀ ମାନଙ୍କୁ, ମିଲ ୱାର୍କର ମାନଙ୍କୁ। ଏବଂ ମିଲ ୱାର୍କର ରାଜି ହେଲେ, କହିଲେ ଭଲ କଥା, କିଛି ତ ଗୋଟେ ହଉ। ଏବଂ ଏକୁ ସପୋର୍ଟ କରିବା ପାଇଁ ଯାଇ, ସହଯୋଗ କରିବା ପାଇଁ ଗାନ୍ଧୀ କଣ କଲେ? ଆମରଣ ଅନଶନ କଲେ। ଗାନ୍ଧୀ କଣ କଲେ? ଆମରଣ ଅନଶନ, ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କଲେ, ଆମରଣ ଅନଶନ କଲେ। ଯେତେବେଳେ ଆମରଣ ଅନଶନ କଲେ, ମିଲ୍ ବା କାରଖାନା ଯୋଉ ମାଲିକ ମାନେ ଥିଲେ, ସେ କହିଲେ ବହୁତ ବଡ ଅସୁବିଧା ହେଇଯିବ, କାରଣ ମହାତ୍ମା ଗାନ୍ଧୀ ଉପବାସ କରିବାକୁ ବସିଲେଣି, ମୃତ୍ୟୁ ହେଇଯିବ, କାଳେ କଣ ଅସୁବିଧା ହେଇଯିବ। ତ କଣ କଲେ? ସଙ୍ଗେ ସଙ୍ଗେ କିଛି ଦିନ ପରେ ରାଜି ହେଇଗଲେ। ମିଲର ଯୋଉ ମାଲିକ ମାନେ ଥିଲେ, ସଂଘବଦ୍ଧ ସମସ୍ତେ ଆସି ପହଞ୍ଚିଲେ, କହିଲେ ନାଇଁ ନାଇଁ, ଆମେ ରାଜି ଅଛୁ। କିନ୍ତୁ ଗୋଟେ କଥା ହଉଛି କଣ, ମିଲ ୱାର୍କର ପୁଣି ଗୋଟେ ଆଜ୍ଞା କେ ରଖିଥିଲେ। କଣ କଲେ? ମିଲ ୱାର୍କର କହିଲେ ଆମେ ଆଜ୍ଞା 35% ନୁହେଁ, 35% ନୁହଁ, 20% ଆମେ ଆଜ୍ଞା କଣ କରିବୁ, ସାଲାରୀ ବା ଦରମା ବଢେଇବୁ, ବେତନ ବଢେଇବୁ। କିନ୍ତୁ ଗାନ୍ଧୀ ଶୁଣିଲେନି। ପୁଣି ଆଜ୍ଞା ସେ ଅନଶନ ବସି ଉଠିଲେନି। ଶେଷରେ ବାଧ୍ୟ ହେଲେ ଏଇ କାରଖାନା ମିଲର ଯୋଉ ମାଲିକ ମାନେ ଅହମଦାବାଦରେ ଥିଲେ, ରାଜି ହେଲେ। କେତେ ନା ଫଳାଫଳ ହଉଛି 35, ଯୋଉଟା କି ଗାନ୍ଧୀ କହିଥିଲେ, 35% ଦରମା ବୃଦ୍ଧି ହେଲା ଏବଂ ୟାର ଯୋଉ ଷ୍ଟ୍ରାଇକ ବା ଧାରଣା ବା ଆନ୍ଦୋଳନ ଦରମା ପ୍ରାପ୍ତି ହେଲା, ବୃଦ୍ଧି ହେଲା ଏବଂ ଏହା ସଫଳ ଅର୍ଜନ କଲା ବା ସଫଳତା ହାସଲ କଲା। ତେଣୁ ଆପଣମାନଙ୍କୁ ଟିକେ ମୁଁ ବୁଝେଇ ଦଉଛି କଣ ହେଲା ଜିନିଷଟା। ଆପଣମାନେ ପ୍ରଥମେ ଜାଣନ୍ତୁ, ଅହମଦାବାଦ ମିଲ୍ ଷ୍ଟ୍ରାଇକ ଯୋଉ ହେଇଥିଲା, ତାର ଓଡିଆ ହଉଛି ଅହମଦାବାଦ ମିଲ୍ ଧାରଣା ବା ଆନ୍ଦୋଳନ। କାହିଁକି ହେଇଥିଲା ନା 1917 ମସିହାରେ ପ୍ଲେଗ ରୋଗ ହେଇଥିଲା, ଯାହା ପାଇଁ ମିଲର ଯୋଉମାନେ ମାଲିକ ଥିଲେ, ସେ କହିଲେ ଆମେ ବୋନସ ଦବୁ, 50% ବୋନସ ଦବୁ। କିନ୍ତୁ ଏମାନେ ପୁଣି ବନ୍ଦ କରିଦେଲେ। ଯେତେବେଳେ ପ୍ଲେଗ ରୋଗ ପଳେଇଲା, ସବୁ ଠିକ ଠାକ ହେଇଗଲା, ସେଇ ସମୟରେ କଣ ହେଲା ନା ଯୋଉ ମିଲର ୱାର୍କର ମାନେ ଥିଲେ, ସେ କହିଲେ ନାଇଁ ନାଇଁ, ଆମର ବୋନସ ବି ଦରକାର, 50% ଦରମା ବି ବଢିବା ଦରକାର। ଯାହା ଫଳରେ ଆନ୍ଦୋଳନ ଆରମ୍ଭ ହେଲା ଏବଂ ଆନ୍ଦୋଳନ ଭାଗ ନେବା ପାଇଁ ଅନସୂୟା ବେନ ସାରାଭାଇ ଯିଏ ଥିଲେ, ଡାକିଲେ ଗାନ୍ଧୀ। କହିଲେ ଗାନ୍ଧୀ, ଆପଣ ଏଇଠି ଏଇ ଜିନିଷ ହଉଛି, ଆପଣ ଆସିକି ଟିକେ ସହଯୋଗ କରନ୍ତୁ। ଗାନ୍ଧୀ ପହଞ୍ଚିଗଲେ ଏବଂ ଆମରଣ ଅନଶନ କଲେ। କହିଲେ ଯେ 35% ଦରମା ବୃଦ୍ଧି ହେବା ଦରକାର। କାହାକୁ ବୁଝେଇଦେଲେ? ମିଲ୍ ୱାର୍କର ମାନଙ୍କୁ ବୁଝେଇଦେଲେ। କିନ୍ତୁ ସେ ବୋନସ ଟାକୁ ମନା କରିଦେଲେ। କେବଳ ଗାନ୍ଧୀ କହିଲେ 35% ଦରମାଟି ବୃଦ୍ଧି ହଉ। କିନ୍ତୁ ମାଲିକ ଯିଏ ଥିଲେ, ମିଲ୍ ୱାର୍କର ମାନେ ତାଙ୍କ ମିଲ୍ ମାଲିକ ଯିଏ ଥିଲେ, ଓନର ଥିଲେ, ସେ କହିଲେ ନାଇଁ, ଆମେ 20% ବଢେଇବୁ। ଏମିତି ହଁ ନା ଭିତରେ ଗୋଟେ ଆପଣଙ୍କର ଶେଷ ନିଷ୍ପତ୍ତି ଆସିଲା ଏବଂ ଶେଷରେ 35% ଦରମା ପ୍ରାପ୍ତି ବା ବୃଦ୍ଧି ହେଲା ଏବଂ ଇଏ ଧାରଣା ବି ସଫଳତା ହାସଲ କଲା, ସଫଳ ହେଲା। ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।